ସେଥିରେ ଯେଉଁ ସିଟ୍ ଆସନ ରହିଛି ଭଦ୍ରକ ନିର୍ବାଚନ ମଣ୍ଡଳୀ, ଲୋକସଭା ନିର୍ବାଚନ ମଣ୍ଡଳୀ, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ସବୁ ଦୃଷ୍ଟିରୁ। କାରଣ ଦେଖନ୍ତୁ, ସେଇ ଯେଉଁ ନିର୍ବାଚନ ମଣ୍ଡଳୀରେ କଂଗ୍ରେସର ଉପସ୍ଥିତି ଟିକେ ଯେହେତୁ ବଳିଷ୍ଠ ଅଛି, ତେଣୁ ଅନେକ କ୍ଷେତ୍ରରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହେବେ ବୋଲି ଆଶା କରାଯାଉଛି। ଆପଣ ଦେଖନ୍ତୁ, ସାଂସଦ ଭାବରେ ସେଠି ଲଢ଼ୁଛନ୍ତି ଆପଣଙ୍କର ଅଭିମନ୍ୟୁ ସେଠୀ ବିଜେପିରୁ, ଆଉ ବିଜେଡ଼ିରୁ ମଞ୍ଜୁଲତା ମଣ୍ଡଳ। ହଁ, କଂଗ୍ରେସରୁ ଲଢ଼ୁଛନ୍ତି ଭେଟେରାନ୍ ତାଙ୍କର ଯେ କଂଗ୍ରେସର ପୂର୍ବତନ ସାଂସଦ ଯିଏ ଥିଲେ ଆମର ଅନନ୍ତ ସେଠୀ। ତେଣୁ ସେଠି ଯେହେତୁ କଂଗ୍ରେସର ଗୋଟେ ଭଲ ବେସ୍ ଅଛି, ଭୋଟ ବେସ୍ ଅଛି, ଯେଉଁଠି ସିଧାସଳଖ ଆମେ ବିଜେପି ବିଜେଡ଼ି ସହିତ ଫାଇଟ୍ ଅନେକ ଜାଗାରେ ତ ହେଉଥିଲା, କିନ୍ତୁ ଯେହେତୁ ଭଦ୍ରକ ନିର୍ବାଚନ ମଣ୍ଡଳୀ କଂଗ୍ରେସର ଗୋଟେ ବେସ୍ ଅଛି, ତେଣୁ ସେଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନାକୁ ମଧ୍ୟ ଏଡ଼ାଯାଇ ନପାରେ। ସାଂସଦ ନିର୍ବାଚନ ଯେଉଁ ନିର୍ବାଚନ କ୍ଷେତ୍ରରେ ଆପଣ ଦେଖିବେ, ଭଦ୍ରକ ନିର୍ବାଚନ ମଣ୍ଡଳୀରେ ଏଥର ପ୍ରଥମ ବହୁତ ଦିନ ପରେ ଭଦ୍ରକ ନିର୍ବାଚନ ମଣ୍ଡଳୀକୁ ଫେରିଛନ୍ତି ପ୍ରଫୁଲ୍ଲ ସାମଲ। ସେ ଆଗରୁ ସେଠୁ ଯଦିଓ ବିଧାୟକ ଥିଲେ, କିନ୍ତୁ ପରବର୍ତ୍ତୀ ପୂର୍ବରୁ ସେ ତାପରେ ଭଣ୍ଡାରୀ ପୋଖରୀ ଚାଲି ଯାଇଥିଲେ। ହଁ, ଆଉ ଏବେ ବର୍ତ୍ତମାନ ସେ ଏଠୁ ଲଢ଼ୁଛନ୍ତି ବିଜୁ ଜନତା ଦଳରୁ। ତାଙ୍କ ବିରୁଦ୍ଧରେ ଲଢ଼ୁଛନ୍ତି ଆପଣଙ୍କର ବିଜେପିର ଜଣେ ବଳି, ସେ ବି ଜଣେ ଟାଣୁଆ ଯୁବନେତା। ଆଉ ସେଠି କଂଗ୍ରେସରୁ ମଧ୍ୟ ଆପଣ ବିଜୁ ଜନତା ଦଳରୁ ଯାଇକରି କଂଗ୍ରେସରେ ଯୋଗ ଦେଇଥିବା ଅସିତ ପଟ୍ଟନାୟକ ମଧ୍ୟ ସେଠି ଲଢ଼ୁଛନ୍ତି। ତେଣୁ ସେଠି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ନିଶ୍ଚିତ ଭାବରେ ହେବ। ଯଦି ସେଠି ମୁସଲିମ ଭୋଟକୁ ଅସିତ ପଟ୍ଟନାୟକ ହାସଲ କରିବାରେ ସକ୍ଷମ ହୋଇପାରନ୍ତି, ତେବେ ସେଇଟା ବିଜୁ ଜନତା ଦଳ ପାଇଁ ମଧ୍ୟ ଟିକେ ଅଡ଼ୁଆ ସୃଷ୍ଟି କରିପାରେ। ଅପରପକ୍ଷରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଆସନ ହେଲା ଆପଣ ଚାନ୍ଦବାଲି। ଚାନ୍ଦବାଲିରେ ଦେଖନ୍ତୁ, ଲଢ଼ୁଛନ୍ତି ଭାରତୀୟ ଜନତା ପାର୍ଟିର ଯିଏ ସଭାପତି ଅଛନ୍ତି ମନମୋହନ ସାମଲ, ତାଙ୍କ ବିପକ୍ଷରେ ଅଛନ୍ତି ବିଜୁ ଜନତା ଦଳର ଆପଣଙ୍କର ଯିଏ ଯୁବ ବାହିନୀର ସଭାପତି, ବିଜୁ ଯୁବ ଜନତା ଦଳର ସଭାପତି, ଯିଏ ବିଗତ ଷ୍ଟାଣ୍ଡିଂ ବିଧାୟକ ଯିଏ ଅଛନ୍ତି ବ୍ୟୋମକେଶ ରାୟ, ଏବଂ ତାଙ୍କ ସହିତ ସେ ଯେଉଁ ଅମିୟ ବାବୁ ଲଢ଼ୁଛନ୍ତି କଂଗ୍ରେସରୁ। ତେଣୁ ସେଠି ମଧ୍ୟ ଗୋଟେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିବ। ଯେହେତୁ ଭେଟରାନ ଗୋଟେ, ଯେହେତୁ ଗୁରୁତ୍ୱପୂର୍ଣ୍ଣ ଆସନରେ ସେଇଟା ସଭାପତି ଯେହେତୁ ଭାରତୀୟ ଜନତା ପାର୍ଟିର ଲଢ଼ୁଛନ୍ତି, ସେ ଆସନଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି। ତାପରେ ଦେଖିବା ଧାମନଗର। ଧାମନଗରରେ ବର୍ତ୍ତମାନ ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି ପୂର୍ବ ସ୍ୱର୍ଗତ ବିଧାୟକ ବିଷ୍ଣୁ ସେଠୀଙ୍କ ପୁଅ ଆପଣଙ୍କର ସୂର୍ଯ୍ୟବଂଶୀ, ସୁରଜ ସୂର୍ଯ୍ୟବଂଶୀ। ସେ ସୂର୍ଯ୍ୟବଂଶୀଙ୍କ ସହିତ ବିଜୁ ଜନତା ଦଳ ଲଢ଼େଇ କରୁଛନ୍ତି ଲୋକ ଜଣେ ନବାଗତ, ରାଜନୀତିରେ ନବାଗତ ହେଲେ ମଧ୍ୟ ଲୋକପ୍ରିୟତା ତାଙ୍କର ସେ ଅଞ୍ଚଳରେ ରହିଛି, ଡକ୍ଟର ସଞ୍ଜୟ ଦାସ। ହଁ, ତେଣୁ ଏଇ ସେଠି ମଧ୍ୟ ଆପଣ ମୋଟାମୋଟି ଭାବରେ ଯେହେତୁ ଆପଣ ଦେଖିବେ, ଧାମନଗର ନିର୍ବାଚନ ମଣ୍ଡଳୀରେ ଯିଏ ଥିଲେ ପୂର୍ବରୁ ବିଧାୟକ ଶ୍ରୀଯୁକ୍ତ ଦାସ, ସେ ଆସି ବିଜୁ ଜନତା ଦଳ ଯୋଗ ଦେଲା ପରେ, ହଁ, ହୁଏତ ବିଜୁ ଜନତା ଦଳ ପାଇଁ ଟିକିଏ କିଛି ସହାୟକ ହୋଇପାରେ। ସେଠି ମଧ୍ୟ ସିଧାସଳଖ ଲଢ଼େଇ ହେବ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ। ଆପଣ ତାପରେ ଦେଖିବା ଧାମନଗର ପରେ ଭଣ୍ଡାରୀ ପୋଖରୀ। ଭଣ୍ଡାରୀ ପୋଖରୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆସନ। ସେଇଠୁ ଗତଥର ବି ଲଢ଼ିଥିଲେ ନିରଞ୍ଜନ ପଟ୍ଟନାୟକ, କଂଗ୍ରେସର ପୂର୍ବତନ ପିସିସି ସଭାପତି। ଏଥର ମଧ୍ୟ ସେ ସେଥିରେ ଗତଥର ଲଢ଼ିଥିଲେ ପ୍ରଫୁଲ୍ଲ ସାମଲଙ୍କ ବିରୁଦ୍ଧରେ, ଏଥର ଲଢ଼ୁଛନ୍ତି ସେଇଠି ଯିଏ ଭଦ୍ରକର ବର୍ତ୍ତମାନ ବିଧାୟକ ଅଛନ୍ତି ସଞ୍ଜୀବ ମଲ୍ଲିକ, ତାଙ୍କ ବିରୁଦ୍ଧରେ ସିଧାସଳଖ ଲଢ଼ୁଛନ୍ତି। ସେଠି ମଧ୍ୟ କଂଗ୍ରେସର ଗୋଟେ ଭୋଟ ବେସ୍ ଅଛି। ତେଣୁ ସେଠି ମଧ୍ୟ ଆଶା କରାଯିବ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଭିତରେ ହେବ। ଆଉ ତାପରେ ଆପଣଙ୍କର ଆଉ ରହିଲା ଧାମନଗର ଗଲା, ଭଣ୍ଡାରୀ ପୋଖରୀ ଗଲା, ଚାନ୍ଦବାଲି ଗଲା, ଭଦ୍ରକ ଗଲା। ଏଇ ଯେଉଁ ଆସନ, ଏ ଯେଉଁ ଭଦ୍ରକର ଆସନ ଗୁଡ଼ିକରେ ମୋଟାମୋଟି ଭାବରେ ଯେହେତୁ କଂଗ୍ରେସର ଉପସ୍ଥିତି ସେଇଠି ରହିଛି, ସମସ୍ତ ବାସୁଦେବପୁର ଯେଉଁ ନିର୍ବାଚନ ମଣ୍ଡଳୀଟି ରହିଲା, ସେଠି ବର୍ତ୍ତମାନ ଯିଏ ବର୍ତ୍ତମାନ ବିଧାୟକ ଅଛନ୍ତି ବିଷ୍ଣୁବ୍ରତ ରାଉତରାୟ, ଆଉ ତାଙ୍କ ବିରୁଦ୍ଧରେ ଲଢ଼ୁଛନ୍ତି ବିଜୁ ଜନତା ଦଳ ଛାଡ଼ିକିରି ଜନତା ଦଳ ମାନେ ଭାରତୀୟ ଜନତା ପାର୍ଟି ଯୋଗ ଦେଇଥିବା ବାଣୀ କଲ୍ୟାଣ ମହାନ୍ତି, ଏବଂ ସେଠି ଆଉ ଜଣେ କଂଗ୍ରେସର ଟାଣୁଆ ନେତା, ଯିଏକି ତାଙ୍କର ଲୋକ ସମ୍ପର୍କ ଓ ସଂଗଠନ ସେଠି ମଜବୁତ ଅଛି, ଅଶୋକ ଦାସ, ସେ ସେଠୁ ଲଢ଼ୁଛନ୍ତି। ତେଣୁ ସେଠି ଗୋଟେ କଡ଼ା ଟକ୍କରର ସମ୍ମୁଖୀନ ହେଉଛନ୍ତି ତିନି ପ୍ରାର୍ଥୀ। ତିନି ପ୍ରାର୍ଥୀଙ୍କ ଭିତରେ ନିହାତି ଭାବେ ଗୋଟେ ତୀବ୍ର ପ୍ରତିଦ୍ୱନ୍ଦିତା ହେବ। ଆଉ ସାଂସଦ କ୍ଷେତ୍ରରେ ଦେଖନ୍ତୁ, ମଞ୍ଜୁଲତା ମଣ୍ଡଳ ବର୍ତ୍ତମାନ ସାଂସଦ ଅଛନ୍ତି ବିଜୁ ଜନତା ଦଳର, ସେ ଏଥର ପୁନଃ ପ୍ରାର୍ଥୀ ହେଇଛନ୍ତି। ଅନନ୍ତ ସେଠୀ ଯେହେତୁ ଟାଣୁଆ ନେତା, ସେ ଅଞ୍ଚଳରେ ତାଙ୍କର ବି ସଂଗଠନ ରହିଛି, ହଁ, ତେଣୁ ମୋଟାମୋଟି ଭାବରେ ସେ ମଧ୍ୟ କିଛି ଭଲ ସମ୍ମାନଜନକ ଭୋଟ ନେବେ ବୋଲି ଆଶା କରାଯାଉଛି। ଆଉ ଭାରତୀୟ ଜନତା ପାର୍ଟିରୁ ଯିଏ ଅଭିମନ୍ୟୁ ସେଠି ଲଢ଼ୁଛନ୍ତି, ସେ ମଧ୍ୟ ସେଠି ଦମଦାର ଫାଇଟ୍ ଦେଉଛନ୍ତି। ତେଣୁ ମୋଟାମୋଟି ଭାବରେ ଆପଣ ଦେଖିବେ, ଭଦ୍ରକର ଲୋକସଭା ନିର୍ବାଚନ ମଣ୍ଡଳୀ ଓ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ନିହାତି ଭାବରେ ଅବଶ୍ୟମ୍ଭାବୀ। କିଏ କେତେଟା ପାଇବ ଏବେ କହିବାଟା ଯଦିଓ ସମ୍ଭବପର ନୁହେଁ, କିନ୍ତୁ ଯେହେତୁ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି, ଯିଏ ବି ଜିତିବ ତାର ମାର୍ଜିନ୍ ବହୁତ କମ୍ ରହିବ ପ୍ରାର୍ଥୀଙ୍କ ଭିତରେ। ପାଖ ତିନୋଟି ଆସନରେ ଆପଣ ଦେଖିବେ, ଭଦ୍ରକ ନିର୍ବାଚନ ମଣ୍ଡଳୀ ଦେଖିବେ, ସେଠି ମୁସଲିମ ବହୁଳ ଅଞ୍ଚଳ, ମୁସଲିମ ଭୋଟ ମଧ୍ୟ ବିଜୁ ଜନତା ଦଳ ଆସୁଥିଲା। ସେଠୁ ଯିଏ ଅସିତ ପଟ୍ଟନାୟକ ଅଛନ୍ତି, ତାଙ୍କର ସେ ମୁସଲିମ ଭୋଟ ଭିତରେ ଦଖଲ ଅଛି। ଯଦିଓ ତାଙ୍କର ଯିଏ ଚେୟାରମ୍ୟାନ୍ ଅଛନ୍ତି, ମ୍ୟୁନିସିପାଲିଟି ଚେୟାରମ୍ୟାନ୍, ସେ ଆସି ବିଜୁ ଜନତା ଦଳ ଯୋଗ ଦେଇଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର। ସେଇଟା କେତେ ଦୂର ବିଜୁ ଜନତା ଦଳକୁ ସହାୟକ ହେବ? ତେଣୁ କିଏ ହାରିବ, କିଏ ଜିତିବ, ସେ ବିଷୟରେ ତ ଆମେ କହିବାଟା ମାନେ ଆଇନ ସିଦ୍ଧ ନୁହେଁ ବା ଜଲ୍ଦି ହେଇଯିବ। କିନ୍ତୁ ତିନୋଟି ମାନେ ସମସ୍ତ ନିର୍ବାଚନ ମଣ୍ଡଳୀରେ, ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ଦଳର କିଛି ଆଖିଦୃଶିଆ ଭୋଟ ଅଛି। ତେଣୁ ସମଗ୍ର ଲୋକସଭା ନିର୍ବାଚନ ମଣ୍ଡଳୀ ଦେଖିବେ, ଗୋଟେ କଡ଼ା ଟକ୍କର ସବୁ ଦଳର ପ୍ରାର୍ଥୀମାନେ ସମ୍ମୁଖୀନ ହେବେ। ଏପରିକି ବିଧାନସଭା କ୍ଷେତ୍ରରେ ମଧ୍ୟ କଂଗ୍ରେସ ମଧ୍ୟ ସମ୍ମାନଜନକ ସ୍ଥିତିରେ ରହିକରି ଲଢ଼େଇ କରିବ ଏଥର।